ରାଇରଙ୍ଗପୁରରେ ଅହେତୁକ ହୋର୍ଡିଂ କର ବୃଦ୍ଧିକୁ ନେଇ କଂଗ୍ରେସଦଳ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଦିଆଯାଇଛି। ରାଜ୍ୟ ସରକାର ଅହେତୁକ ହୋର୍ଡିଂ କର ଦୁଇ ଗୁଣରୁ ଅଧିକ ବଢ଼ାଇ ସହରବାସୀଙ୍କ ଉପରେ ଆର୍ଥିକ ଚାପ ପକାଉଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏଥିରେ ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ପୌର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତ, ଆଡଭୋକେଟ୍ ଅନନ୍ତ ମାରଣ୍ଡି, କିଶୋର ମହାନ୍ତ, ରୂପକ ମହାନ୍ତି, ଜୟପାଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟରାୟ ମୁର୍ମୁ, ଜାମାଲୁନ ଅଖତାର, ଚୈତନ୍ୟ ସୋରେନ, ତପସ୍ୱିନୀ ନନ୍ଦ, ରଞ୍ଜନା ମହାନ୍ତ, ତରଙ୍ଗିଣୀ ମହାନ୍ତ, ଅମର ସିଂହ ମହାନ୍ତଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଦଳର ନେତୃବୃନ୍ଦ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଶକୁନ୍ତଳା ହସଦାରଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବହୁ ପୌର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ହୋର୍ଡିଂ ଟ୍ୟାକ୍ସର ପୁନର୍ବିଚାର କରିବା ନେଇ ଲିଖିତ ଦାବିପତ୍ର କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମେ ଯେଉଁ ଧାରଣା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଟାଉନ୍ କଂଗ୍ରେସ ତରଫରୁ ବସିଅଛୁ, ଆମର ମୂଳ ଉଦ୍ଦେଶ୍ୟ ହେଲା ମ୍ୟୁନିସିପାଲିଟି ତରଫରୁ ବଢ଼ାଯାଇଥିବା ହୋଲ୍ଡିଂ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ଗୁଡ଼ାକ ବୃଦ୍ଧି କରାଯାଉଛି ମନ ଇଚ୍ଛା, ସେଗୁଡ଼ାକୁ ୱିଡ୍ର କରାଯାଉ। ନଚେତ୍ ଆସନ୍ତା ଦିନ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରସୋରରେ ଆରମ୍ଭ କରିବୁ, ଯେଉଁଥିପାଇଁ ସରକାର ଦାୟୀ ହେବେ। ତେଣୁ ଆମେ ଚାହିଁବୁ ଯେ ଯେତେ ହୋଲ୍ଡିଂ ଟ୍ୟାକ୍ସ କି ଅନ୍ୟାନ୍ୟ ଟ୍ୟାକ୍ସ ଗୁଡ଼ାକ ସରକାର ତୁରନ୍ତ ୱିଡ୍ର କରନ୍ତୁ।
ଆଜି ଆମେ ଏଠି ଧାରଣାରେ ବସିଛୁ ଯେ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପ୍ରକାରରେ ସରକାର ବଢ଼େଇଛନ୍ତି, ସେଇ ଜିନିଷ ଉପରେ ଆମେ ଆଜି ଦାବିପତ୍ର ନେଇ ବସିଛୁ। ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଉଛନ୍ତି ସରକାର, ଆମେ ଚାହୁଁଛୁ ଏସବୁ ଜିନିଷ ଉପରେ ଧ୍ୟାନ ନ ଦେଇକିନା ମାଇନ୍ସରୁ ଯେତେ ଟଙ୍କା ସବୁ ଆଦାୟ କରୁଛନ୍ତି, ସେଇ ପଇସା ସେ ଆମ ମୟୂରଭଞ୍ଜ ପ୍ରତି ଖର୍ଚ୍ଚ କରନ୍ତୁ।